Hi guys, welcome back to my new vlog. ଆଉ ବ୍ଲଗ୍ ତ ଗାଇସ୍ ବହୁତ ଦିନ ପରେ କରୁଛି, କାହିଁକିନା ଟିକେ କାମ ଫାମ ବି ରହିଯାଉଛି, ସେଥିପାଇଁ ବ୍ଲଗ୍ ବି ଠିକ୍ କହିପାରୁନି। ତ ମୁଁ ଆଜି ଯାଉଛି ବାଲିଯାତ୍ରାର ଲାଷ୍ଟ ଡେ, ତ ବାଲିଯାତ୍ରା ଦେଖିବାକୁ, କାହିଁକିନା ଆଜି ଶେଷ ଦିନ। ତ ଆଜି କାଲିଠୁ ବାଲିଯାତ୍ରା ହେବନି। ତ ଆଜି ମୁଁ ଯାଉଛି ଦେଖିବାକୁ। ତ କାହିଁକିନା ମୁଁ ଏକଲା ଯାଉନି, ଘର ଲୋକ ବି ଯାଉନାହାନ୍ତି, ତ ମୁଁ କାହା ସହ ଯାଉଛି, ତ ଚାଲ ଦେଖିବା। ଆମେ ଏବେ ସଭିମାନେ ମୁଁ ଯାଉଛୁ ବାହାରିକି। ଆଉ ଦେଖ, ସେ ଏବେ ଗାଡ଼ି ବାହାର କରୁଛି। ଯିବା ନନା ଗଣିବ ତ? ହେଁ, କ'ଣ? ଚାଲ, ଆମେ ଏବେ ଯାଉଛୁ ବାଲିଯାତ୍ରା। ବାଲିଯାତ୍ରା ଯିବାକୁ ମେନ୍ ଟୋଟାଲି ମୁଡ୍ ରହୁନି। ଚାଲ ଯିବା। ଆମେ ଏବେ ଗାଡ଼ି ଫାଡ଼ି ରଖିକି ଆମେ ତିନି ଭାଇ ଯାଉଛୁ। ଆଉ ତ ଦି ଜଣ ସେପଟେ ଅଛନ୍ତି। ତମେ ଦେଖ ଏପଟେ କେତେ ଏ ମା କଣ, ତ ଏପଟେ କେତେ ଗହଳି ବି ନାହିଁ ଟୋଟାଲି। ଆଉ ଏମିତି ଗାଡ଼ି ଫାଡ଼ି ଏପଟେ ହେଲେ ଏତେ ଗାଡ଼ି ଫାଡ଼ି ବି ଏପଟେ ନାହିଁ। ରୋଡ କେତେ ମାନେ ଏବେ ଲାଇଟ୍ ଫାଇଟ୍ ଲାଗିଛି। ଆଗରୁ ଏଇଟା ଲାଇଟ୍ ବି ଫାଇଟ୍ କିଛି ଲାଗେନି, ଏପଟେ ଲାଇଟ୍ ବି ଲାଗିଛି। ଆଉ ରୋଡ ଭିଡ଼ ଦେଖ, କେତେ ଭିଡ଼ ଅଛି। ସେପଟଟା ମାନେ ପୁରା ଗାଡ଼ି ପାର୍କିଂ ହେଇଛି। ଏଇଟା ଫାଷ୍ଟ ପଡିଆ ଆକ୍ଚୁଆଲି। ତ ଆଉ ଆକୁ ମେନ୍ ଗୋଟେ କିନା ଧରିଥିଲା ଯେ ପଇସା ମତେ ହେଲେ ଦେଲାନି। କେତେ ଭିଡ଼। ଆଉ ସାମ୍ନା ଦେଖ, ରାମଦୋଳି ଦେଖାଯାଉଛି, ଏଇଟା ପୁରା ବଡ ରାମଦୋଳି। ଆଉ ଲୋକ ଦେଖ, କେତେ ଭିଡ ଲୋକ ଅଛନ୍ତି। ଆଉ ଏଇଟା ତ ଏମିତି ପାର୍କିଂ ଉପର ପଟେ ପାର୍କିଂ ତ ଲାଗିଯାଇଛି। ତ ଆମ ଦିଟା ଆଉ ଦିଟା ସାଙ୍ଗ ଆସିଲେ ଦେଖ, ଗୋଟେ ହାଲ ତ ହଲା ହେଇକି ଯାଉଛନ୍ତି। ଦେଖ ଆସିଗଲେ। ଆବେ ତମମାନେ କଣ ଖୋଜା ତମାନେ? ଆମ ଆଉ ଦିଟା ସାଙ୍ଗ ଆସିଗଲେ। ଏ ଆକୁ ତ ଗାଇସ୍, ଆକୁ ଗୋଟେ କିନ୍ନର ମାନେ କିଏ ପୁରା ପପି ଦେଇଥିଲା ଗାଲକୁ। ଆମ ସବିଆନ ଏ ନା ନାଇଁ, ପୁରା କ୍ୟୁଟ୍ ଛୁଆଟା ନା, ସେଇଥିପାଇଁ। ଜାତି ନାହିଁ। ଆଉ ଚାଲ ଯିବା। ତ ଆମ ସବୁ ଭାଇ ଆସିଗଲେ। ଆଉ ଏବେ ଆମେ ଯାଉଛୁ, ଚାଲ ବାଲିଯାତ୍ରା। ଗୁରୁବାର ବି ଏତେ ଭିଡ଼ ଦେଖ, ମାନେ ଆଜି ଗୁରୁବାର କିଛି ଆଇଁଷ ହେଲେ ବି ଏତେ ଭିଡ଼। ଆଉ ଏପଟେ ଆମ ଭାଇ ମାନେ ସବୁ ଯାଉଛନ୍ତି। ତ ଭାଇ, ଆଜି ପ୍ରବଳ ଭିଡ଼ ଅଛି ଗୁରୁବାର। ତ ଏବେ ମେନ୍ ଗେଟ୍, ଏଇଟା ବାଲିଯାତ୍ରା ମେନ୍ ଗେଟ୍। ଆଉ ମେନ୍ ଗେଟ୍ ପାଖରେ କେତେ ଗହଳି ଦେଖ। ଏବେ ଫୋନ ରଖିବାକୁ ପଡିବ। ଗାଇସ୍, ଆମେ ଏବେ ଆସିଛୁ ବୋଟିଂ ଜୋନ୍। ଆଉ ଦେଖ, ସେପଟେ ଡଙ୍ଗା ବି ଚାଲିଛି ସେଠି। ଆରେ ଏଇଟା ବା କଣ କହିଲେ, ଏଇଟା ଫାଷ୍ଟ ବି ଯାଇଥିଲା ବା। ସେପଟେ ଚାଲିଛି ସବୁ ପୁରା। ଆଉ ଏଇ ଜାଗାଟା ଏବେ ପୁରା କେତେ ଫାଙ୍କା, କାହିଁକିନା ଏଇଟା ନଦୀ ଜାଗାଟା, ସେଥିପାଇଁ ଏତିକି ଫାଙ୍କା ଅଛି। ଆଉ ମେନ୍ ହଉଛି ମେନ୍ ଗେଟ୍ ତ ବହୁତ ଭିଡ଼ ଥିଲା। ଆଉ ଏପଟେ ଦେଖ, ପୁରା ଫାଙ୍କା। ଏମାନେ ଠିକ ତାର ତୋର କଣ ଅଛି ଏଇଠି?
ଦେଖନ୍ତୁ, ସେ ଗୋଟେ ଶିଶୁ ନେଇକି ତାର ଭିଡ ଭିତରେ ଫାଇଦା ଉଠେଇ ଦେଇଛନ୍ତି।
ତ ଗାଇସ୍, ଆମେ ଏବେ ଆସିଛୁ ଏବେ କଟକ ପାଖକୁ। ଆଉ ଦେଖ, ଏତେ ମାନେ ପୁରା କହିବାକୁ ଗଲେ ପୁରା ବେକାର କରିଦେଇଛି। ତ ଏଇଟା ଦେଖ, ଏବେ ୟା ଭିତରକୁ ହିଁ ଆମେ ଯିବୁ। ଆଉ ୟା ଦେଖ, ଚାବି ମାନେ ଆମକୁ ଏମିତି ବାଟରେ ପୁରା ଯୋଉ ବାଟରେ କି ପୁରା ଅଳିଆ ଆବର୍ଜନା। ସେପଟେ ଏତେ ଭଲ ରୋଡ ଥାଇକି କହିବାକୁ ଗଲେ ଏଇଟା ଫାଙ୍କା ରୋଡଟା ନା। ଶୁଖିଲା, ଆକ୍ଚୁଆଲି ଆମେ ଶୁଖିଲାଟା ଦୋଷ ଦଉଛୁ।
ଏନି ଟାଇମ୍ ବୁଲେ ଏଇ ରୋଡ ସବୁ ତ।
ହଁ, ସେ ଏଇ ଟାଇମ ଏଇ ରୋଡରେ ହିଁ ବୁଲେ। ଚାଲ, ଦେଖ କେତେ ଅଳିଆ ଜାଗା ମୁଁ ନଉଛି। ଚାଲ ଯିବା ତା ଭିତରକୁ। ତ ଏବେ ଆମେ କଟକ ପୁରା ଏଣ୍ଟ୍ରି କରିଦେଲୁ। ଆଉ ଭାଇ, ଏପଟେ ଦୋଳି ପୁରା ବୁଲୁଛି। ଆଉ ଦେଖନ୍ତୁ, ଆଉ ଏପଟେ ଆମ ଭାଇମାନେ ଚାଲି। ଏବେ ମାନେ ଏଇଥର ତ ପୁରା ବହୁତ ଲାଇଟ୍ ଲଗେଇଛି। ଆର ବର୍ଷ ତ ଏତେ ଲାଇଟ୍ ବି ନଥିଲା। ହେଲେ ବସିବାକୁ ବି କୋଉଠି ଜାଗା ନାହିଁ। ଦେଖ, ଏତେ ଗହଳି। ଆକ୍ଚୁଆଲି ଦେଖିବା କୋଉଠି ଜାଗା ଗୋଟେ ବସିବାକୁ ପଡିବ। ଦେଖ କେତେ ଗହଳି ହେଇଛି। ଆଉ ଏ ଦି ଭାଇ ଦେଖ, ସ୍ୱାମୀ ସ୍ତ୍ରୀ ଭଳିଆ ହାତ ଧରା ଦେଇକି ଚାଲୁଛନ୍ତି। ଦେଖ, ଓ କିସ୍ କରିଦେଲେ ସେ। ସେଠି ବର୍ଣ୍ଣବୋଧ ହେଇଛି ଦେଖ, ବର୍ଣ୍ଣବୋଧକୁ ବିଲେଇ ଆଉ ସବିଆନ ମିଶି ଯାଉଛି, ଯାହା ହଉ। ତାପରେ ଦେଖ, ପୁରା ଆମ ଛୋଟ ବେଳର ପୁରା ବହି ପୁରା କେମିତି କରିଛନ୍ତି। ତ ଆମ ଦେଖ, ଆମର ଆଉ ଗୋଟେ ଲାଗିଗଲେ। ମାନେ ତାଙ୍କ ହାତ ଧରା ଧରି ଦେଖ, ମାନେ ସ୍ୱାମୀ ସ୍ତ୍ରୀ ଯେମିତି ଯାଉଛନ୍ତି, ସେଇଭଳିଆ ଆମ ଦି ଜଣ ଯାଉଛନ୍ତି। ଏବେ ଚାଲ, ସେପଟେ ଜଗନ୍ନାଥ ହେରିକା ହେଇଛି, ସେପଟେ ଦେଖିବାକୁ ପଡିବ। ଏଇ ଗେଟଟା ତ ଆପଣମାନେ ଦେଖିଥିବେ, ଏଇଟା ମୁଁ ଆପଣ ଦେଖିଥିଲି ଫାଷ୍ଟ ଭିଡିଓରେ। ତ ଏଇଟା ଯେତେବେଳେ ତିଆରି ହଉଥିଲା ସେତିକିବେଳେ ମୁଁ ଆସିଥିଲି, ତ ଆପଣ ଦେଖିଥିବେ ସେଇଟା।
ଆମେ ଦେଖିନୁ।
ନାଇଁ, ତୁ ଦେଖିନଥିବୁ ବୋଲି ଆଉ ଦେଖିନାହାନ୍ତି। ତୁ ନ ଦେଖେ, ତୁ ନ ଦେଖିଲେ କଣ ଆସିଗଲା? ଆଉ ଦେଖ, ସେପଟେ ଏବେ ଜଗନ୍ନାଥ ହେରିକା ହେଇଛି। ଆଉ ଏଇଟା ତ ଏଇଠି କୁଡିଆ ଘରଟା ଆପଣ ଦେଖିଥିଲେ ସେଇଟା। ତ guys ଦେଖ, କୁଡିଆ ଭିତରେ ଜଗନ୍ନାଥ ଅଛନ୍ତି, ଜୁମିଂ କରି ଦେଖଉଛି।
ଗାଇସ୍, ସେତେବେଳେ ଆପଣ ଗୋଟେ ଜିନିଷ ଦେଖିନଥିଲି ସେ ବ୍ଲଗ୍ରେ। ଆଉ ଏଇଟା ଦେଖ, ଏଇଟା ହେଉଛି ସେ ଜିନିଷ।
ଏଇଠି ଦେଖନ୍ତୁ, ଆମ ବାଲି ବାହାର। ଭାଇ ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଯେତେବେଳେ ଆସିଥିଲୁ ବାଲିଯାତ୍ରା, ବାଲି ଆମେ ପାଇନଥିଲୁ। ଲାଷ୍ଟ ବେଳକୁ ଆମେ ବାଲିଯାତ୍ରାରେ ବହୁତ ତଳକୁ ତଳକୁ ଖୋଳିଲା ପରେ ଆମେ ବାଲିଯାତ୍ରାରେ ବାଲି ପାଇଲୁ।
ଭାଇ, ଯୋଉ ସି କଟକ ଇନ୍ କଟକଟା କୋଉଠି?
ଭାଇ, କଟକ ଇନ୍ କଟକଟା ଆମର ସିଧା ଯାଇକି ଲେଫ୍ଟ ଯିବେ।
ଏଇଟା କଣ?
ଏଇଟା ଆମର କଟକ ଇନ୍ କଟକର ସାଇଡ୍ ଟା ବା।
ଗାଇସ୍, ଆଉ ଗୋଟେ ୟୁନିକ୍ ଜିନିଷ ଯୋଉଟା ପଡ଼ିଛି। ଆଉ ଏଇଟା ଦେଖ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାରେ ପଡ଼ିଛି ଏଇଟା, ଯୋଉଟାକି ଆମ ବର୍ଣ୍ଣବୋଧର ସବୁ ତ ଲେଟର।
ଆମର ଭାଇମାନେ ସବୁ ପଢି ନାହାନ୍ତି।
ହଁ।
ସବୁ ପଢିକି।
ଭାଇମାନେ ଆମ କେହି ପଢ଼ିନାହାନ୍ତି ନା, ସେଥିପାଇଁ ପ୍ରୀତି ଭାଇ ଆଗରେ ଯାଉଛନ୍ତି। ପ୍ରୀତି ଭାଇ ବର୍ଣ୍ଣବୋଧ ପଢ଼ିବେ। ଓ ଆ ତାପରେ ସଭିଆନ ତ ଛାଡ଼, ଆଉ ତାର କହିବା ଦରକାର ନାହିଁ, ସେ ସବୁବେଳେ ନମସ୍କାର କରୁଛି।
ଭାଇ, ଆମର ଦେଖନ୍ତୁ, ଆମର ଏଇ ଅ ଆ ହ୍ରସ୍ୱ ଦୀର୍ଘକୁ ଦେଖିକି ଆମର ଅ ଆ ଫିଲ୍ମଟା ରିଲିଜ ହେଇଥିଲା, ଯାହାକି ସିଏ ଆଗ ରିଲିଜ ହେଇଥିଲା, ବାଲିଯାତ୍ରାଟା ପରେ ହେଇଛି।
ତ ଗାଇସ୍, ଏଠି ଗୋଟେ ହେଇଛି ନ୍ୟାୟ ଓଡ଼ିଶା, ଯୋଉଟାକି ଆମ ହାଇକୋର୍ଟର। ଆଉ ଚାଲ ଭିତରେ ଚାଲ ଦେଖିବା। ଆରେ ବାପରେ ଗାଇସ୍, ଏଠି ନା ଏବେ ଏସି ଭଳିଆ ଲାଗୁଛି, କାହିଁକି ନା ଏଠି ଏସି ଭଳିଆ ଲାଗୁଛି ନା, ବାହାରେ ବହୁତ ଧୂଳି। ଆଉ ଏଇଟା ଭିତରେ କିଛି ନାହିଁ। ତ ଗାଇସ୍, ଆମେ ଏବେ ଆସିଛୁ ଏଠି ଡୋର ଫୋର ବୁଝିବାକୁ। ଆଉ ଦେଖ ମାନେ କେତେ ବଢିଆ, ସେ ଉପରେ କେତେ ବଢିଆ ବଢିଆ ହେଇଛି, ମସ୍ତ ମସ୍ତ। ଆଉ ଆମର ନନା ଆସନ୍ତି ବୁଝିବାକୁ, ଆଉ ସଭିଏଁ ଆମର ସେଇଠି ପୁରା ଭିଡ଼ିଓ ଅଛି। ଆରେ, ସେମାନେ ଜଣ କୁଆ ଗଲେ? ପ୍ରତ୍ୟେକ ପୃଥ୍ୱୀରାଜ ଅଛନ୍ତି, ପଳେଇଲେ ସିଆଡ଼େ। ଏଠି ବୁଝା ଦେଖ ଭାଇ, କି ଭିଡ଼, ମାନେ ଗାଡ଼ି ପୁରା ଜାମ୍, କାହିଁକିନା ପଛ କରେ ଏକରେ ପାର୍କିଂ ଅଛି, ସେଥିପାଇଁ ଏକରେ ଲୋକ ଅଛନ୍ତି ଆଉ ଏପଟେ ଗାଡ଼ି। ଦିଟା ଟାଇମରେ କେତେ ଭିଡ଼ ଅଛି ଦେଖନ୍ତୁ। ପୁରା ମହୁମାଛି ଭଳିଆ ଲୋକ ଅଛନ୍ତି ଏଠି ଆଜି ଗୁରୁବାର। ଆଜି ଖାଇବାକୁ ହେଲେ ଏମାନେ ଯୋଉ ହଜି ଯାଇଥିଲେ ତାଙ୍କର ଏମାନେ ଆଉ ଆମେ ପୁରା ଅଲଗା ହେଇଗଲୁ, ଯାହାକି ଏଇଠି ପୁରା ମିକ୍ସ ଆମେ ହେଇଗଲୁ। ଆଉ ଏଇ ଜାଗାଟା ଆମେ ଆଇଛୁ କଣ ଖାଇ ପିଇ ଆରାମସେ ଯିବାକୁ। ଆମ ଗୋଷ୍ଠୀ ଏଠି ବସିଛନ୍ତି ଆଉ ଦହିବରା ପାଇଁ ଏଠି ଅର୍ଡ଼ର ହେଇଗଲା, ଦହିବରା ଖାଇକି ଯିବା ଚାଲ।
ଭାଇମାନେ, ଆମେ ପୁରା ବାଲିଯାତ୍ରା ବୁଲିକି ଆସିଲୁ, କିନ୍ତୁ ବାଲିଯାତ୍ରା କୋଉଠି ଖାଇଲୁନି। ଆମେ ପଳେଇ ଆସିଲୁ ଡାଇରେକ୍ଟ ଆମର ଗୋଟେ ଦହିବରା ଷ୍ଟଲ୍। ଆମର ଏଠି ବଢ଼ିଆ ଦହିବରା ହୁଏ, କଟକ ଦହିବରା। ଆମେ ଦହିବରା ଖାଇଲୁ।
ତ ଏଇଠି ଦହିବରା ସବୁ ଖାଇକି ଯିବା। ତ ଗାଇସ୍, ଖାଇବା ପିଇବା ଟୋଟାଲି କାମ ଫାମ ସାରିକି ଆଉ ଏବେ ମାନେ ଚାଲିଆଡ଼େ କାମ ହେଉଛି, ତ କାମ ସାରିକି ଏବେ ଯାଉଛୁ। ଆଉ ଭାଇ, ବାଟରେ ମାନେ ଦେଖ ଗାଡ଼ି, ମାନେ କୋଉଠି ଗାଡ଼ି ରଖିଛନ୍ତି ସେମାନେ, ମାନେ ଗାଡ଼ି ଚୋରି ହବାର ଚାନ୍ସ ବି ବହୁତ ଅଛି। ଦେଖ ଏଇ ମାନେ କ'ଣ କହିଲି, କ'ଣ କହନ୍ତି ସେଇଟା ଭାଇ ପାଟି ଦେଖ। ଆକ୍ଚୁଆଲି ପଇସା ବଞ୍ଚିବା ପାଇଁ ମାନେ ରୋଡ ସାରା ପାର୍କିଂ ଚାଲିଛି, ମାନେ 20-30 ଟଙ୍କା ବଞ୍ଚିବ ସେଇଥିପାଇଁ ସେମାନେ କୋଉ ଦେଖ ଏକର ସାଇଡ୍ ଆଉ ଏପଟ ସାଇଡ୍ ପୁରା ପାର୍କିଂ ହେଇଯାଇଛି। ଆଉ ଏମିତି ଚାଲି ଚାଲିବା ଗୋଡ଼ ହାତ ପୁରା ହାଲତ ଖରାପ ହେଲାଣି। ତ ଚାଲ ଯିବା, ତ ଚାଲି ଚାଲି ଯାଉଛୁ। ଆଉ ଭାଇ, ଶୀତ ଜୋରସେ, ମାନେ ଶୀତ ବି ଲାଗିଲାଣି ଜୋରସରେ, କାହିଁକିନା ବାଲିଯାତ୍ରା ଭିତରେ କିଛି ନଥିଲା, ଶୀତ ପୁରା କମ୍ ଥିଲା, ଆଉ ଏଇଠି ଶୀତ ପ୍ରବଳ ଲାଗିଲାଣି। ଆଉ ସଭିଆନ ଯାଇଛି ତା ଗାଡ଼ି ପାଇଁ। ତ ଗାଇସ୍, ଏବେ ଆସି ଘରେ ପହଞ୍ଚିଲି। ଆଉ ଆଜି ଏମିତି ଗୁରୁବାର ଭିଡ଼ ହେବା କଥା ନୁହେଁ, ହେଲେ ଏବେ ଭିଡ଼ ପୁରା ପ୍ରବଳ, କାହିଁକିନା ଶ୍ରେୟା ଘୋଷାଲ ଆସୁଛନ୍ତି, କାହିଁକିନା ସେ ଇଣ୍ଡିଆର ବଡ଼ ସିଙ୍ଗର ନା, ତ ସେଥିପାଇଁ ପୁରା ଭିଡ଼ ପ୍ରବଳ। ଆଉ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇ ଫ୍ରେଶ୍ ହେବି, କାହିଁକିନା ଚୁଟି ସାର୍ଟ ଫାର୍ଟ ସବୁ ପୁରା ନାଲି ନାଲି ହେଇଯାଇଛି, କାହିଁକିନା ନାଲି ମାଟି ତ ବାଲିଯାତ୍ରା ପଡ଼ିଆ, ତ ସେଥିପାଇଁ। ତ ବ୍ଲଗ୍ଟି ଟିକେ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।